କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ପଲମ ଗ୍ରାମ ପଞ୍ଚାୟତର ପଲମ ଗ୍ରାମର ଗ୍ରାମଦେବୀ ମା ଫୁଲମତୀଙ୍କ ଡଙ୍ଗର ଯାତ୍ରା ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଭକ୍ତିମୟ ପରିବେଶରେ ପଲମ ଗ୍ରାମର ଗୋକୁଳ ଜାନି ପୂଜକ ଭାବରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବା ପରେ କାଳିଶୀ ମୁଣ୍ଡରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ହାରିଗୁହାରି ଶୁଣିଥିଲେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୋଇଥାଏ। ପୂର୍ବତନ ପୂଜକ କୁବେର ଜାନି ଓ ଦୀନବନ୍ଧୁ ଭୋଇ ସହଯୋଗ କରିଥିଲେ। ଏହି ପର୍ବରେ 2ଟି ପୋଢ଼ ଓ 56ଟି ବୋଦା ବଳି ପଡ଼ିଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।